ତ ସାଙ୍ଗମାନେ, ଆପଣମାନେ କ'ଣ ଜାଣିଛନ୍ତି, ରୁଷିଆରେ ବହୁ ବର୍ଷ ଧରି ବିୟରକୁ ଏଜ୍ ସଫ୍ଟ ଡ୍ରିଙ୍କ ଭାବରେ ବିକ୍ରି କରାଯାଉଥିଲା ଏବଂ ଏନ୍ସିଏଣ୍ଟ ରୋମାନ୍ସ ମାନେ, ମତଲବ ଏଇମାନେ ଯେଉଁମାନେ ଥିଲେ, ଏମାନେ ନିଜ ୟୁରିନ୍କୁ ଏଜ୍ ଏ ମାଉଥ୍ ଫ୍ରେଶନର ଭାବରେ ବା ଦାନ୍ତ ସଫା କରିବା ପାଇଁ ୟୁଜ୍ କରୁଥିଲେ। ବଟ୍ ସାଙ୍ଗମାନେ, ଏହି ନୁସ୍କାଟି ବା ଏଇ ଟ୍ରିକ୍ଟି ଆକ୍ଚୁଆଲିରେ କାମ କରୁଥିଲା। କ'ଣ ପାଇଁ ଜାଣିଛନ୍ତି କି? ଯଦି ନା, ତ ଚାଲନ୍ତୁ ଏମିତି କିଛି ଫ୍ୟାକ୍ଟସ୍ ମାନଙ୍କ ବିଷୟରେ ଜାଣିବା ଆମର ଆଜିର ଏହି ଭିଡ଼ିଓରେ। So let's go. Number 15. ସାଙ୍ଗମାନେ, ଆପଣମାନେ ତ ଜାଣିଥିବେ ବ୍ଲୁ ହ୍ୱେଲ୍ ଆମ ପୃଥିବୀର ସବୁଠାରୁ ବଡ଼ ଜୀବ। କିନ୍ତୁ ଆପଣମାନେ କ'ଣ ଜାଣିଛନ୍ତି, ବ୍ଲୁ ହ୍ୱେଲ୍ ସବୁଠାରୁ ବଡ଼ ହେବା ସଙ୍ଗେ ସଙ୍ଗେ ଏହାର ହାର୍ଟ ମଧ୍ୟ, ମାନେ ଏହାର ହୃତ୍ପିଣ୍ଡ ଆମ ସବୁ ପଶୁପକ୍ଷୀମାନଙ୍କ ଠାରୁ ବଡ଼। ସାଙ୍ଗମାନେ, ଏହାର ହାର୍ଟର ଓଜନ ପାଖାପାଖି 900 କେଜି ତକ୍ ହେଇପାରେ ଏବଂ ଏହାର ହାର୍ଟର ସାଇଜ୍ ଗୋଟେ ଛୋଟ ଗଲ୍ଫ କାର୍ଟ ଭେହିକଲ୍ ଟାଇପ୍ର ହେଇଥାଏ ଏବଂ ଏହାର ହାର୍ଟ ପ୍ରତି 10 ସେକେଣ୍ଡରେ ଥରେ ମାତ୍ର ବିଟ୍ କରିଥାଏ। ନମ୍ବର 14. ଦ ୟୁନିଭର୍ସିଟି ଅଫ୍ ଏରିଜୋନାର ଗୋଟେ ଷ୍ଟଡି ଅନୁସାରେ ଆମ ମୋବାଇଲ ଫୋନ୍ର ସ୍କ୍ରିନ୍ରେ 100 ଟାଇମ୍ ବେଶୀ ବ୍ୟାକ୍ଟେରିଆ ଥାଏ କୌଣସି ବି ଟଏଲେଟ୍ ସିଟ୍ ମାନଙ୍କ ଠାରୁ। ମାନେ ଆମମାନଙ୍କର ଯେଉଁ ଟଏଲେଟ୍ ସିଟ୍ ଥାଏ, ତାଠାରୁ 100 ଟାଇମ୍ସ ବେଶୀ ବ୍ୟାକ୍ଟେରିଆ ଆମ ମୋବାଇଲ ଫୋନ୍ର ଖାଲି ସ୍କ୍ରିନ୍ରେ ହିଁ ଥାଏ। ସୋ ପ୍ଲିଜ୍, ଯେତେବେଳେ ଆପଣମାନେ ମୋବାଇଲକୁ ୟୁଜ୍ କରୁଛନ୍ତି, ନିଜ ହାତକୁ ସଫା କରନ୍ତୁ। ନହେଲେ ସବୁଠାରୁ ଭଲ କଥା, ସପ୍ତାହରେ 3ରୁ 4 ଥର ନିଜ ମୋବାଇଲ ଫୋନ୍ର ସ୍କ୍ରିନ୍କୁ ସଫା କରନ୍ତୁ। ନମ୍ବର 13, ଚୁଇଙ୍ଗମ୍। ସାଙ୍ଗମାନେ, ଆମମାନଙ୍କ ମାଇଣ୍ଡରେ ବହୁତ ଥର କ୍ୱେଶ୍ଚିନ୍ ଆସିଥାଏ କି ଚୁଇଙ୍ଗମ୍କୁ ଗିଳିଦେଲେ କ'ଣ ହେବ ବା ଆମମାନଙ୍କୁ ଚୁଇଙ୍ଗମ୍କୁ ଗିଳିବା ପାଇଁ କ'ଣ ପାଇଁ ମନା କରିଥାନ୍ତି ଆମ ପେରେଣ୍ଟସ୍ ଯେତେବେଳେ ଆମମାନେ ଛୋଟ ଥାଉ। ସୋ ଆକ୍ଚୁଆଲି ସାଙ୍ଗମାନେ, ଯଦି ଆମମାନେ ଚୁଇଙ୍ଗମ୍କୁ ଗିଳିଦେବା, ତାହେଲେ ଏହା ଟୋଟାଲି ହିଁ ଡାଇଜେଷ୍ଟ ହେବନି ଆମ ପେଟରେ। ଚୁଇଙ୍ଗମ୍ରେ ଯେଉଁ ଗମ୍ ଭାଗଟି ଥାଏ, ସେଇଟା ଟୋଟାଲି ହିଁ ଅନଡାଇଜେଷ୍ଟେବଲ୍। ତ ଆପଣମାନେ ଜାଣିଥିବେ ନା, ଯଦି କିଛି ଜିନିଷ ଆମର ପେଟରେ ଡାଇଜେଷ୍ଟ ହୁଏନି, ତାହେଲେ ଆମ ପେଟ ବହୁତ ବେଶୀ ହିଁ ପେନ୍ କରେ। ସୋ ପ୍ଲିଜ୍ ସାଙ୍ଗମାନେ, ଏହାକୁ ଆଭଏଡ଼ କରନ୍ତୁ ଗିଳିବା ପାଇଁ। ଆଉ ହଁ, ଯଦି ଏହାର କ୍ୱାଣ୍ଟିଟି ଅଧିକା ହୁଏ, ତାହେଲେ ଅବସ୍ଥା ସିରିୟସ୍ ମଧ୍ୟ ହେଇପାରେ। ନମ୍ବର 12, ସ୍ନିଜ୍ ବା ଛିଙ୍କ। ସାଙ୍ଗମାନେ, ଶୁଣିବା ପାଇଁ ତ ବହୁତ ସାଧାରଣ, କିନ୍ତୁ ଆପଣମାନେ କ'ଣ ଜାଣିଛନ୍ତି, ଆମ ଆଖପାଖରେ ବା ଆମେମାନେ ଯେତେବେଳେ ଛିଙ୍କିଥାଉ, ଆମମାନେ ଆକ୍ଚୁଆଲିରେ ଆମ ଏୟାରରେ 1 ଲାଖରୁ ଅଧିକ ଜର୍ମ ସ୍ପ୍ରେ କରିଥାଉ ଏବଂ ସେଇ ଜର୍ମସ୍ ଗୁଡ଼ିକ ନା ଆମ ଆଖପାଖରେ ୱାଟର ପାର୍ଟିକଲ୍ସ ହେଇ 100 ମିଲିୟନ୍ସ ପର ଆୱାରରେ ଇଆଡ଼େ ସିଆଡ଼େ ଘୁରି ବୁଲୁଥାନ୍ତି। ତେଣୁ ୟାର ସାଙ୍ଗମାନେ, ପ୍ଲିଜ୍ ନା ମାସ୍କର ୟୁଜ୍ କରନ୍ତୁ। କରୋନା ଥାଉ କି ନଥାଉ, କ'ଣ ହିଁ ଫରକ ପଡ଼େ? ନିଜେ ବି ସେଫ୍ ରୁହନ୍ତୁ, ଅନ୍ୟମାନଙ୍କୁ ବି ସେଫ୍ ରଖନ୍ତୁ। ନେକ୍ସଟ, ନମ୍ବର 11। ସାଙ୍ଗମାନେ, ଆପଣ ସବୁ ତ ଜାଣିଥିବେ ବେବିଜ୍ ମାନଙ୍କର 300ଟି ହାଡ଼ ଥାଏ ଏବଂ ଏଡଲ୍ଟସ୍ ମାନଙ୍କର 206ଟି ହାଡ଼ ଥାଏ। କିନ୍ତୁ ଆପଣମାନେ କ'ଣ ଜାଣିଛନ୍ତି, ବେବିଜ୍ ମାନେ ଯେତେବେଳେ ଛୋଟ ଥାନ୍ତି, ତାଙ୍କ ଦେହରେ ଗୋଟେ ହାଡ଼ ମିସିଂ ଥାଏ, ଯାହାକୁ ନି କେପ୍ ବୋଲି କୁହାଯାଇଥାଏ। ନି କେପ୍ ସାଙ୍ଗମାନେ, ଆପଣଙ୍କ ଆଣ୍ଠୁ ଉପରେ ଯେଉଁଟା ଗୋଟେ ଛୋଟ ଗୋଲ ଆକାରର ହାଡ଼ଟି ଅଛି ନା, ତାକୁ ନି କେପ୍ ବୋଲି କୁହାଯାଇଥାଏ। ସାଙ୍ଗମାନେ, ସେଇ ହାଡ଼ଟି ଛୋଟ ଛୁଆମାନଙ୍କର ମିସିଂ ଥାଏ। ତାଙ୍କ ଆଣ୍ଠୁରେ ଗୋଟେ କାର୍ଟିଲେଜ୍ ଥାଏ, ଯାହାକି ଏଜ୍ 4 ପାଖାପାଖିରେ ସେ ସମ୍ପୂର୍ଣ୍ଣ ଗୋଟେ ନି କେପ୍ର ରୂପ ନେଇଥାଏ। ନେକ୍ସଟ, ନମ୍ବର 10। ସାଙ୍ଗମାନେ, ଆପଣମାନେ କ'ଣ ଜାଣିଛନ୍ତି, 2011 ପୂର୍ବରୁ ରୁଷିଆର ସମସ୍ତ ଷ୍ଟୋର ମାନଙ୍କରେ ବିୟରକୁ ଏଜ୍ ସଫ୍ଟ ଡ୍ରିଙ୍କ ଭାବରେ ବିକ୍ରି କରାଯାଉଥିଲା। ମାନେ ସେଠାକାର ଷ୍ଟୋରରେ ଲୁଚେଇକି ବିକ୍ରି କରାଯାଉନଥିଲା। ତାର ଗଭର୍ଣ୍ଣମେଣ୍ଟ ଅଫିସିଆଲି ସେମାନଙ୍କୁ ଏପ୍ରୁଭ୍ କରୁଥିଲା ଯେ କୌଣସି ବି ଡ୍ରିଙ୍କକୁ, ଯେଉଁ ଡ୍ରିଙ୍କରେ 10%ରୁ କମ୍ ଆଲକୋହଲ ମିଶିଥାଏ, ସେଗୁଡ଼ିକୁ ସେମାନେ ସଫ୍ଟ ଡ୍ରିଙ୍କ ଭାବରେ ହିଁ ବିକ୍ରି କରିପାରିବେ। ନେକ୍ସଟ, ନମ୍ବର 9। ଆମ ଷ୍ଟୋମାକ୍ ଏସିଡ୍ ବା HCl ଏତେ ଶକ୍ତିଶାଳୀ ଯେ ସେ କୌଣସି ବି ମେଟାଲକୁ ଆରାମସେ ଡିଜଲ୍ଭ କରିଦେବ ତା ଦେହରେ। ଯେଉଁ ପ୍ରକାରର ଲୁଣ ପାଣିରେ ମିଳିଥାଏ ନା, ସେହି ପ୍ରକାରର ହିଁ ମେଟାଲ ଗୁଡ଼ିକୁ HCl dissolve କରିନେବ। Number 8, it's impossible to hum with holding your nose. ମତଲବ ଆପଣମାନେ କେବେ ବି ନିଜ ନାକକୁ ଧରି ହୁମ୍ ବା କେବେ ବି ହମିଂ କରିପାରିବେନି। ଆପଣମାନେ କରନ୍ତି ନା, କିଛି କ୍ୱେଶ୍ଚନ୍ ପଚାରିଲେ ହୁମ୍, ତ ଆପଣମାନେ କେବେ ବି ନିଜ ନାକକୁ ଧରି ହମିଂ କରିପାରିବେନି। ସୋ ଯାଆନ୍ତୁ, ନିଜ ସାଙ୍ଗମାନଙ୍କ ଉପରେ ଏହି ଟ୍ରିକ୍ଟି ୟୁଜ୍ କରନ୍ତୁ, ଦେଖିବେ ବହୁତ ମଜା ଲାଗିବ। ନମ୍ବର 7, ଅକ୍ଟୋପସ୍କୁ ଆମ ଦୁନିଆର ସବୁଠାରୁ ବେଶୀ ଇଣ୍ଟେଲିଜେଣ୍ଟ ଇନଭର୍ଟିବ୍ରେଟ୍ ବା ଅମେରୁଦଣ୍ଡୀ ପ୍ରାଣୀ ବୋଲି କୁହାଯାଇଥାଏ। କାରଣ ସାଙ୍ଗମାନେ, ସେମାନଙ୍କୁ ବହୁତ ଟାଇମ୍ରେ ଅଲଗା ଜୀବମାନଙ୍କର ସେଲ୍କୁ ବା କିଛି ବି ଜିନିଷକୁ ଏଜ୍ ଏ ଟୁଲ୍ ଭଳିଆ ୟୁଜ୍ କରିବାର ଦେଖିବାକୁ ମିଳୁଛି। ନେକ୍ସଟ, ସାଙ୍ଗମାନେ, ଆପଣମାନେ ସୁନାମି ତ ବହୁତ ଭଲ ଭାବରେ ଜାଣିଥିବେ ଏବଂ ଆପଣମାନେ ବହୁତ ସମୟରେ ଟିଭିରେ ବା ଫିଲ୍ମରେ ଦେଖିଥିବେ ସେ କେଉଁ ପ୍ରକାର ଆଉ କେତେ ଭୟଙ୍କର। ବଟ୍ କଥା ହେଲା ଯେ ଆପଣମାନେ କ'ଣ ଜାଣିଛନ୍ତି ଏହାର ସ୍ପିଡ଼ କେତେ ହେଇପାରେ ବା ଆପଣମାନେ କେବେ ଇମେଜିନ୍ କରିଛନ୍ତି କି ଏହାର ସ୍ପିଡ଼ କେତେ ହେଇପାରେ? ସାଙ୍ଗମାନେ, ଏହାର ସ୍ପିଡ଼ ପାଖାପାଖି 500 ପାର ଆୱାର ହେଇଥାଇପାରେ। ଏହା ଗୋଟେ ଛୋଟ ଜେଟ୍ ପ୍ଲେନ୍ର ସ୍ପିଡ଼ ସାଙ୍ଗରେ ସମାନ। ସୋ ଚାଲନ୍ତୁ ନେକ୍ସଟ ଫ୍ୟାକ୍ଟ ପାଖକୁ ଯିବା। ନମ୍ବର 5, କ'ଣ ଆପଣମାନେ ଜାଣିଛନ୍ତି, ପୃଥିବୀର ସବୁଠାରୁ ଡିପେଷ୍ଟ ଜାଗାଠାରୁ ଅଧିକ ଲୋକ ଜହ୍ନ ପର୍ଯ୍ୟନ୍ତ ଯାଇସାରିଛନ୍ତି? ମାନେ ପୃଥିବୀର ସବୁଠାରୁ ଡିପେଷ୍ଟ ଜାଗା ହେଉଛି ମରିନା ଟ୍ରେଞ୍ଚ, ଯାହାକି ପ୍ରଶାନ୍ତ ମହାସାଗର ୱେଷ୍ଟର୍ଣ୍ଣ ସାଇଡ଼୍ରେ ଅଛି। ତା ଭିତରକୁ ଆଜି ଯାଏଁ ମାତ୍ର 2 ଜଣ ବ୍ୟକ୍ତି ହିଁ ଯାଇଛନ୍ତି, କିନ୍ତୁ ଜହ୍ନକୁ ଆଜି ଯାଏଁ 12ରୁ ଅଧିକ ଲୋକମାନେ ଯାଇ ଫେରି ବି ଆସିସାରିଛନ୍ତି। Number 4, hot water freezes faster than the cold water. ଆପଣମାନେ କେବେ ବି ଯଦି ଆଇସ୍ କରିବା ପାଇଁ ପାଣିକୁ ବସାଉଛନ୍ତି, ତାହେଲେ ତାକୁ ହାଲକା ଗରମ କରି ବସେଇବେ, ଦେଖିବେ ସେ ଜଲ୍ଦି ହିଁ ଆଇସ୍ ହେଇଯିବ। ନେକ୍ସଟ, ଆପଣମାନେ ହିକପିଂ ବା ହିଚକିର ତ ବହୁତ ସାମ୍ନା କରିଥିବେ, ବଟ୍ ଆପଣମାନଙ୍କର ହିଚକି କେତେ ଟାଇମ୍ ତକ ରହିଥାଏ? ଅଧିକରୁ ଅଧିକ ବୋଧେ 15ରୁ 20 ମିନିଟ୍, ନହେଲେ ଅଧିକରୁ ଅଧିକ ଗୋଟେ ଘଣ୍ଟା ପର୍ଯ୍ୟନ୍ତ। କିନ୍ତୁ ଆପଣମାନେ କେବେ ଭାବିଛନ୍ତି କି ଦୁନିଆର ସବୁଠୁ ଅଧିକ ଟାଇମ୍ ତକ କାହାକୁ ହିଚକି ଆସିଥିଲା? ସାଙ୍ଗମାନେ, ସେ ସୌଭାଗ୍ୟଶାଳୀ ବ୍ୟକ୍ତି ହେଉଛନ୍ତି ଆମେରିକାର ଚାର୍ଲସ ଅସବର୍ନ, ଯାହାଙ୍କୁ କି 1992 ଟୁ 1990 ପର୍ଯ୍ୟନ୍ତ ଲଗାତାର ହିକପିଙ୍ଗସ୍ ବା ହିଚକି ଆସିଥିଲା। ତାଙ୍କୁ ଏହି 68 ବର୍ଷ ମଧ୍ୟରେ 430 ମିଲିୟନରୁ ଅଧିକ ହିକପ୍ସ ଆସିଥିଲା, ଯାହାକି ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡ଼ରେ ମଧ୍ୟ ଲେଖା ହେଇଛି। ଟିକେ ଭାବନ୍ତୁ, ଏହି 68 ବର୍ଷ ପର୍ଯ୍ୟନ୍ତ ସେ କେତେ ଇରିଟେଟ୍ ହେଇଥିବେ। ତ ଚାଲନ୍ତୁ, ନେକ୍ସଟ ଫ୍ୟାକ୍ଟ ପାଖକୁ ଯିବା। ନମ୍ବର 2, ପ୍ରଶାନ୍ତ ମହାସାଗର ବା ପେସିଫିକ୍ ଓସନ୍ ଆମ ପୃଥିବୀର ସବୁଠାରୁ ବଡ଼ ଓସନ୍ ବା ସବୁଠାରୁ ବଡ଼ ମହାସାଗର ବୋଲି ତ ଆପଣମାନେ ଜାଣିଥିବେ। କିନ୍ତୁ ଆପଣମାନେ କ'ଣ ଜାଣିଛନ୍ତି, ପ୍ରଶାନ୍ତ ମହାସାଗର ବା ପେସିଫିକ୍ ଓସନ୍ ଏତେ ବଡ଼ ଯେ ତାର ସାର୍ଫେସ୍ ଏରିଆ ଆମ ଏଣ୍ଟାୟାର ପୃଥିବୀର ଲ୍ୟାଣ୍ଡମାସ୍ ଠାରୁ ବି ଅଧିକ? ଏ ଦେଖନ୍ତୁ ସାଙ୍ଗମାନେ, ଏ ହେଉଛି ଆମ ପେସିଫିକ୍ ଓସନ୍ର ଟୋଟାଲ୍ ଏରିଆର ବର୍ଗ ଏବଂ ଇଏ ହେଉଛି ଆମ ଅର୍ଥର ଟୋଟାଲ୍ ଲ୍ୟାଣ୍ଡମାସ୍ର ବର୍ଗ। ଲାଷ୍ଟ ବା ସାଙ୍ଗମାନେ, ଯାହା ପାଇଁ ଆପଣମାନେ ଏତେ ଟାଇମ୍ ତକ ଅପେକ୍ଷା କରିଛନ୍ତି, first of all thank you ଏତେ ଟାଇମ୍ ତକ ୱେଟ୍ କରିବା ପାଇଁ। ଏନ୍ସିଏଣ୍ଟ ରୋମାନ୍ସ ମାନେ ଯେଉଁମାନେ ଥିଲେ, ମତଲବ ଏଇମାନେ ଯେଉଁମାନେ ଥିଲେ, ଏମାନେ ନିଜ ୟୁରିନ୍କୁ ମାଉଥ୍ ଫ୍ରେଶନର ଭାବରେ ବା ଦାନ୍ତ ସଫା କରିବା ପାଇଁ ୟୁଜ୍ କରିଥାନ୍ତି ଏବଂ ଏହି ଟ୍ରିକ୍ଟି ଆକ୍ଚୁଆଲିରେ କାମ କରୁଥିଲା। କ'ଣ ପାଇଁ? କାରଣ ସାଙ୍ଗମାନେ, ଆମ ୟୁରିନ୍ରେ କିଛି ନାଇଟ୍ରୋଜେନ୍, ହାଇଡ୍ରୋଜେନ୍ର କମ୍ପାଉଣ୍ଡ ଏବଂ ଏମୋନିଆ ଥାଏ, ଯାହାକି ଆମ ହାଡ଼ ଗୁଡ଼ିକୁ ବା ଟିଥ୍ ଗୁଡ଼ିକୁ ସଫା କରିବା ପାଇଁ ହେଲ୍ପ କରିଥାଏ। ସୋ ତେଣୁ ଏହି ଟ୍ରିକ୍ଟି କାମ କରୁଥିଲା ଆକ୍ଚୁଆଲିରେ। ତ ବାସ୍ ସାଙ୍ଗମାନେ, ଆଜି ପାଇଁ ଏତିକି ଥିଲା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ଏବଂ ଯଦି ଆପଣମାନଙ୍କୁ ଭଲ ଲାଗୁନି, କୌଣସି ବି ଖରାପ ଲାଗୁଛି ଆପଣଙ୍କୁ ଭିଡ଼ିଓଟି, ତାହେଲେ ଡିସଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ କ'ଣ ପାଇଁ ଭଲ ଲାଗିଲାନି। ଆମେ ନେକ୍ସଟ ଭିଡ଼ିଓକୁ ତାକୁ ସୁଧାରିବା ପାଇଁ ଟ୍ରାଏ କରିବୁ। ଏବଂ ସେତେ ଟାଇମ୍ ପର୍ଯ୍ୟନ୍ତ ଟାଟା ଏବଂ ବାଏ ବାଏ।